ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ମୁଁ ହେଉଛି ରୀନା, ଆପଣମାନଙ୍କୁ ଲିଭ୍ ଲାଇଫ୍ କୁଇନ୍ ସାଇଜ୍କୁ ସ୍ୱାଗତ। ଆଜି ଭାବୁଥିବେ ରୀନା କ'ଣ ପାଇଁ ଆସିଛି, କ'ଣ ଆଜି ଗୋଟେ ବନେଇବ ବୋଧେ ନାହିଁ, ସେଇଥିପାଇଁ ମୁଁ ସେଇଆ ଆପଣଙ୍କ ପାଇଁ ଭାବିକି ହିଁ ଆସୁଛି। ତ ଆଜି ମୁଁ ଟିକେ ଫିସ୍ ବନେଇବି। ଫିସ୍ର ଦୁଇଟା ଆଇଟମ୍ ବନେଇବି ଆପଣଙ୍କ ପାଇଁ। ଗୋଟେ ହେଉଛି ଚିଲି ଫିସ୍ ବନେଇବି, ଆଉ ଗୋଟେ ହେଉଛି ଫିସ୍ ଫ୍ରାଏ ମସଲା ଦେଇକି ବନେଇବି। ତ ଆପଣଙ୍କୁ ଦେଖନ୍ତୁ, ମୁଁ ବନଉଛି ମୋର ଡିଫରେଣ୍ଟ ଇଏରେ, ଆପଣ ବି ଦେଖନ୍ତୁ, ଟ୍ରାଏ କରନ୍ତୁ ଘରେ। ଆଉ ମୁଁ ଆଜି ଯେଉଁ ଚିଲି ଫିସ୍ କରିବି, ସେଇଟା ବାସା ଫିସ୍ ନେଇଛି ମୁଁ। ବାସା ସେଇଟା ବୋନଲେସ୍ ଫିସ୍। ତ ବୋନଲେସ୍ ଫିସ୍ ଏଗୁଡ଼ାକ ସବୁ ଭଲ ଲାଗିବ ଚିଲି ଫିସ୍ କଲେ, କାରଣ ଛୁଆମାନଙ୍କ ପାଟିକୁ ଯେମିତି ଆମେ ରୋହୁ, ଭାକୁର, କାଟଲା ଏଗୁଡ଼ାକ ସବୁ ଖାଉ, ବହୁତ ବଢ଼ିଆ, ସେଇଟା ବହୁତ ବଢ଼ିଆ ମାଛ। କିନ୍ତୁ ଯଦି ଚିଲି ଫିସ୍ କରୁଛନ୍ତି ତ ଆମ ସି ଫିସ୍ଟା ହିଁ ବେଷ୍ଟ। ସି ଫିସ୍ରେ ଆମକୁ ବଢ଼ିଆରେ କରିହେବ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଜଲ୍ଦି ବି ହେଇଯିବ। ତ ମୁଁ ଆଜି ଇଏରୁ ମଗେଇଥିଲି, ଲିସିୟସ୍ରୁ ମଗେଇଥିଲି। ବାଙ୍ଗଲୋରରେ ସେଇଟା ଅଛି, କିନ୍ତୁ ଓଡ଼ିଶାରେ ସେଇଟା ନାହିଁ। କିନ୍ତୁ ଓଡ଼ିଶାରେ ତୁମେ ଯୁଆଡ଼େ ବି ଯାଅ, ଯଦି ବୋନଲେସ୍ ଫିସ୍ ମାଗିବ ସେ ଦେବେ। ବାଙ୍ଗଲୋରରେ କିନ୍ତୁ ଲିସିୟସ୍ରୁ ମୁଁ ମଗାଏ, ବାସାର ହଉ, ବେଟକି ହଉ, ମଞ୍ଜିରମ୍ ହଉ, ଯେଉଁଟା ବୋନଲେସ୍ ଫିସ୍, ସେଗୁଡ଼ାକ ବହୁତ ବଢ଼ିଆ ହେବ ଏଇ ଯେଉଁ ଚିଲି ଫିସ୍ କରିବା ପାଇଁ। ତ ଚାଲନ୍ତୁ ଆମେ ଦେଖିନେବା କେମିତି ମୁଁ କରୁଛି। ଦେଖନ୍ତୁ, ପିଆଜର ଏମିତି ଲେୟାର ଲେୟାର ସବୁ ବାହାର କରିଦେଲେ ଚିଲି ଆଇଟମ୍ରେ ଭଲ ଲାଗିବ। ମୁଁ ସବୁ କାଟି ଦେଇକି ତାର ସବୁ ଲେୟାର ବାହାର କରିଦେଉଛି। ଦେଖନ୍ତୁ, ଆମେ ଯେଉଁ ଫିସ୍ ଫ୍ରାଏ ମସଲା କରିବା ଆଉ ଗୋଟେ ଚିଲି ଫିସ୍ କରିବା। ଚିଲି ଫିସ୍ ପାଇଁ ମୁଁ ଏଇଠି ଫିଙ୍ଗର କଟ୍ର ଆଣିଛି। ଏଇ ଫିସ୍ଟା ହେଉଛି ବାସା ଫିସ୍ ହେଲା। ବାସାର ଏଇଟା ମୁଁ ଫିଙ୍ଗର କଟ୍ କରିକି ଆଣିଛି, ଆଉ ଏଇଟା କ୍ୟୁବ୍। ଏଇଟା ଫିସ୍ ଫ୍ରାଏ କରିବା, ଏଇଟା ଆମେ ଚିଲି ଫିସ୍ କରିବା। ତ ଦୁଇ ଟାଇପ୍ର ଫିସ୍ ଆଣିଛି ମୁଁ। ପିସ୍ ନେଇଛି, ଦେଖନ୍ତୁ, ବୋନଲେସ୍। କଣ୍ଟାବାଲା ଫିସ୍ ଚିଲି ଫିସ୍ କରିବା ପାଇଁ ବହୁତ କଷ୍ଟ, କାରଣ କଣ୍ଟା ଲାଗିବ ପାଟିରେ, ତ ସେଇଥିରେ ଫିସ୍ ହୁଏନି ବି ସେଇଥିରେ ଚିଲି ଫିସ୍। ତ ମୁଁ ଏଇ ବୋନଲେସ୍ ଫିସ୍ ଯେତିକି ଅଛନ୍ତି, ଆପଣ ଚିଲି ଫିସ୍ କରନ୍ତୁ, ଭଲ ଲାଗିବ। ତ ମୁଁ ସେଇଥିପାଇଁ ବୋନଲେସ୍ ନେଇଛି। ତା ଦେହରେ ଟିକେ ଲୁଣ ପକାଉଛି, ଟିକେ ଚିଲି ପାଉଡ଼ର ପକାଉଛି। ଏଇଟା କାଶ୍ମୀରୀ ଚିଲି ପାଉଡ଼ର, ଖାଲି କଲର୍ ଟିକେ ଆଣିବ। ଛୁଆମାନେ ଖାଇବେ, ମୁଁ ସେଥିପାଇଁ ରାଗ ପକାଉନି। ଆପଣ ଚିଲି ପାଉଡ଼ର ପକାଇ ପାରିବେ ଭଲରେ। ଫାଳେ ଲେମ୍ବୁ ନେଇଛି। ତାପରେ ଆମେ ଅଦା ରସୁଣ ପେଷ୍ଟ 2 spoon, 2.5 spoon ପକାଇଦେବେ। ତାପରେ ଆକୁ ଭଲରେ ମ୍ୟାରିନେଟ୍ କରିକି ରଖିଦେବା 15 ମିନିଟ୍। ତାପରେ ଆମେ କଲାବେଳକୁ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇକି ଗୋଳେଇକି କରିବା। ଏବେ 15-20 ମିନିଟ୍ ପାଇଁ ଛାଡ଼ିଦେବା ମ୍ୟାରିନେଟ୍ କରିକି। ତ ଦେଖିଲେ, ମୁଁ ଏଇଟା ତ ମ୍ୟାରିନେଟ୍ କରିକି 15 ମିନିଟ୍ ହେଇଗଲାଣି ରଖିଛି। ସେତିକି ଭିତରେ ମୁଁ ସବୁ କାଟିଦେଲି। ଯେମିତି ଆମର ଓନିଅନ୍ ଦରକାର, ଓନିଅନ୍ ମୁଁ ଏଇଠି ତିନିଟା ନେଇଛି, କ୍ୟାପ୍ସିକମ୍ ଦୁଇଟା ନେଇଛି, ଆଉ ଟେଣ୍ଡର ସ୍ପ୍ରିଙ୍ଗ ଓନିଅନ୍ ନେବେ, ଯେଉଁଟାକି ବହୁତ ଫ୍ରେଶ୍ ଥିବ ଯେଉଁ ସ୍ପ୍ରିଙ୍ଗ ଓନିଅନ୍ଟା, ସେଇଟା ନେବେ, ସେଇଟା ଭଲ ଟେଷ୍ଟ ଆସିବ। ଆଉ ଏଇଠି ମୁଁ ରସୁଣ ଗୋଟେ ନେଇକି ତାକୁ ଚୁନ ଚୁନ କରିକି କାଟି ଦେଇଛି, ଦେଖନ୍ତୁ। ତ ଏତିକି ଜିନିଷ ଆମର ଦରକାର ଚିଲି ଫିସ୍ ପାଇଁ। ମୁଁ ତା ସହିତ ଟମାଟୋ ସସ୍ ନେଇଛି, ସୋୟା ସସ୍ ନେଇଛି, ଚିଲି ସସ୍ ଆଣ୍ଡ ଭିନେଗାର। Okay, ଏବେ ଏତିକି ଜିନିଷ ମୋ ପାଇଁ ଚିଲି ଫିସ୍ ପାଇଁ ଦରକାର। ଏବେ ଆମେ ଦେଖିନେବା କେମିତି ହେବ, କେମିତି କରିବି। ହେଲା, ଚିଲି ଫିସ୍ରେ ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଦେଇଛି, ଯେତେବେଳେ ଆମେ ଛାଣିବା 5 ମିନିଟ୍ ଆଗରୁ କର୍ଣ୍ଣଫ୍ଲୋର୍ ପାଉଡ଼ର 2 ସ୍ପୁନ୍ ମୁଁ ପକାଉଛି। କର୍ଣ୍ଣଫ୍ଲୋର୍ ପାଉଡ଼ର ମନେ ରଖନ୍ତୁ, ନ ପକାଇଲେ ସେଟା ବାନ୍ଧି ହେବନି। ଆଉ ମଇଦା ନେଇଛି, ମଇଦା 1 ସ୍ପୁନ୍। କର୍ଣ୍ଣଫ୍ଲୋର୍ ଆଉ ମଇଦା, କର୍ଣ୍ଣଫ୍ଲୋର୍ ଟିକେ ବେଶୀ ହେଲେ ମଇଦା ଟିକେ କମ୍। ଦେଖନ୍ତୁ, ହେଲା। ମୁଁ ଏବେ ତାକୁ ବଢ଼ିଆରେ ଗୋଳେଇ ଦେବି। ତ ଫିସ୍ଟା ଏମିତି ଗୋଟା ଗୋଟା ହେଇକି ବାନ୍ଧି ହେଇକି ରହିବ ଏଇଟା। ବହୁତ ଲୋକ ଦହି ପକାନ୍ତି, ମୁଁ ଦହି ପକେଇନି, ମୁଁ ଲେମ୍ବୁ ଭଲରେ ନେଇଛି ଆଉ ସେଥିପାଇଁ ଦହି ପକେଇଲିନି। ଦହି ପକେଇଲେ ଆମକୁ ଗ୍ରୀକ୍ ୟୋଗର୍ଟ ୟୁଜ୍ କରିବ। ନର୍ମାଲ୍ ଦହି ହେଲେ ସେଇଟା ପାଣି ବାହାରିବ, ସେଥିପାଇଁ ମୁଁ ପକେଇଲିନି। ଗ୍ରୀକ୍ ୟୋଗର୍ଟ ତ ନାହିଁ ଘରେ ଏବେ, ତ ଯଦି ଆପଣଙ୍କ ପାଖରେ ଅଛି ଗ୍ରୀକ୍ ୟୋଗର୍ଟ ସେଇଟା ପକେଇ ପାରିବେ। କଡ଼େଇ ବସେଇଦେଲେ, ଅନ୍ କରିଦେବା। କଡ଼େଇ ଗରମ ହେଲା ପରେ ଆମେ ଏଥିରେ ରିଫାଇନ୍ ତେଲ ୟୁଜ୍ କରିବା। ରିଫାଇନ୍ ତେଲ ବିନା ଏଇଟା ଭଲ ଲାଗିବନି, ସେଥିପାଇଁ ଆଜି ମୁଁ ରିଫାଇଣ୍ଡ ଅଏଲ୍ ନେଉଛି। କଡ଼େଇ ଆମର ଗରମ ହେଇଗଲାଣି। ତେଲ ନେବେ ଏମିତି ଯେମିତିକି ସେ ମାଛଟା ଛାଣି ହେଇଗଲା ପରେ ଯେତିକି ତେଲ ବଞ୍ଚିବ ଆମେ ସେଥିରେ ଚିଲି ଫିସ୍ କରିଦେବା। ନା ବେଶୀ ନେବେ ନା କମ୍ ନେବେ। ଦେଖନ୍ତୁ, ମୁଁ ଏତିକି ନେଇଛି। ତେଲଟାକୁ ଭଲରେ ଟିକେ ଗରମ ହେବାକୁ ଦେବା। ମଣିଷ ଏ ପାଟି ସ୍ୱାଦ ପାଇଁ ଭେରାଇଟି ଆଇଟମ୍ ଶିଖିଯାଏ ବି, ନିଜେ ନିଜେ ଟ୍ରାଏ କରେ, ଏମିତି କଲେ ଭଲ ଲାଗିବ, ସେମିତି କଲେ ଭଲ ଲାଗିବ। ତ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟ୍ରାଏ କରିବା କଥା। ପାଟି ଡିଫରେଣ୍ଟ। ମାଛ ତ ଆମେ ସବୁବେଳେ ଖାଉଛେ ଡିଫରେଣ୍ଟ, ସୋରିଷ ମସଲା ଝୋଳ, ଆମର ଢାବା ଷ୍ଟାଇଲ୍ ଝୋଳ, ପିଆଜ ରସୁଣ ଅଦାର ମସଲା ଝୋଳ, ମାଛ ମସଲା ଫ୍ରି ମାନେ ଫିସ୍ ଫ୍ରାଏ ମସଲା ଦେଇକି କରୁଛେ। ସବୁବେଳେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଖାଇବା କଥା, ସେମିତି ଗୋଟେ ଟାଇପ୍ର ତ ଖାଇବା କଥା ନୁହଁ ନା। ଚାଲନ୍ତୁ ଏବେ ଦେଖି ନିଅନ୍ତୁ, ଗରମ ହେଇଗଲାଣି। ଏରିସା କ'ଣ କରୁଛୁ ମାମା? ବେଲ୍ ବଜେଇଲାଣି ଘରର।
ओपन करो।
ହଁ, କହିଦିଅ ଆଣ୍ଟି ଅଙ୍କଲ ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଓମ୍ ସାଇରାମ। ଭଲ ଅଛନ୍ତି ସମସ୍ତେ? ଖେଳ ଚାଲିଛି ପୁରା, ଆଉ ଖେଳ ଜୋର ଖେଳ। ଓ ଦେଖିକି।
ଆଉ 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 ଆଉ।
ଥରେ କଲେ ସେ କହିବ, ଯୋଉଟା ତାକୁ ଭଲ ଲାଗିବ ସେ ବାର ବାର କହିବ। ଏ ତା ମୁଣ୍ଡ ବୁଲେଇବ ଦେଖିକି।
ଆଉ ଆଉ।
Yes yes yes.
ହଁ, ଜମ୍ପ ଜମ୍ପ। ଓହୋ, ଏମିତି।
ଜଣେ ଜଣେ ମ୍ୟାରିନେଟ୍ କଲାବେଳକୁ ଫୁଡ଼୍ କଲର୍ ପକାନ୍ତି, ମାତ୍ର ମୁଁ ପକାଇନି। ଯଦି ଆପଣ ସେ କଲର୍ଟା ୟୁଜ୍ କରିବା ଭଲ ନୁହଁ, କାରଣ ଛୁଆ ବି ଖାଉଛନ୍ତି ତ। ବେଟର୍ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେଲେ ବି ତା କଲର୍ ପଳେଇ ଆସିବ। ଦେଖ ମୋର କେତେ ବଢ଼ିଆ କଲର୍ ବି ଆସିଛି। ମୁଁ ଗୋଟେ ଗୀତ ବାହାର କରିଛି, ଗାଉଛି ହେଲା। ମାଛ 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 କିଏ ଖାଇବ ଆସ, ଚୌକି ଉପରେ ବସ, ଚୌକି ଗଲା ପଡ଼ି, ରୀନା ହେଲା ଦୁଃଖିନୀ। କେମିତି ଲାଗିଲା? ଏଇଠି ମାଛ ଭାଜି ଭାଜି ଏ ଗୀତଟା ସଡ଼ନ୍ ଆସିଲା ମୋ ମନରେ, ତ ମୁଁ ଗାଇକି ଶୁଣେଇଲି। ଆଉ କେମିତି ଲାଗିଲା ମୋ ଗୀତଟା କମେଣ୍ଟରେ ବକ୍ସରେ ଲେଖିବ ହେଲା। ଆଚ୍ଛା ଫ୍ରେଣ୍ଡସ୍ ମାନେ କହିଲେ ମୋ ଯେଉଁ ଗୀତଟା ଗାଉଛି ଭଲ ଲାଗୁନି କ'ଣ? କେତେ ବ୍ୟୁଟିଫୁଲ୍ ମୋର ଭଏସ୍ଟା ନା ମୋ ଗୀତ। କିନ୍ତୁ ମୁଁ ଯେତେବେଳେ ଗୀତ ଗାଇ ମୋ ପୁଅ ହସି ହସି ଗଡ଼େ, କ'ଣ ପାଇଁ କେଜାଣି ମୁଁ ଗାଇପାରେନି। ଆଉ ମାଛଟା ଭାଜି ହେଇସାରିଲାଣି। ଏ ଭଜା ମାଛ ବି ବହୁତ ଟେଷ୍ଟ ଲାଗିବ।
ହ୍ୟାଲୋ, ଓମ୍ ସାଇରାମ।
କ'ଣ ଖାଇବ କି ଟିକେ ଭଜା ମାଛ?
ଖତରନାକ ଦେଖାଯାଉଛି ତ, ଓ ମାଇ ଗଶ୍।
ଗରମ ଅଛି।
ମିନିଟ୍।
ଏଠି ମୁଁ ଖୋଇ ଦଉଛି।
ବହୁତ ଗରମ है।
नहीं, गरम नहीं है। ବଢ଼ିଆ ଅଛି, ଖାଇଦେ। ହେଇଗଲା। ଦେଖନ୍ତୁ ଏବେ ମାଛଟା ଆମେ ତ ଭାଜି ସାରିଲେଣି। ଏବେ ଆମେ ତାର ପୁରା ଚିଲିର ଯେଉଁ ପ୍ରୋସେସଟା କରିବି ଷ୍ଟାର୍ଟ କରିଦେବା। ଯେଉଁ ତେଲ ଥିଲା ସେଇ ତେଲ ଦେଖନ୍ତୁ, ମୁଁ ଆଉ ତେଲ ଜମାରୁ ବି ଆଡ଼୍ କରିନି। ଯେତିକି ତେଲରେ ମାଛଟା ଭଜା ହେଲା। ଆଉ ତାପରେ ମୁଁ ଏଇଠି ନେଇଛି ରସୁଣ, ରସୁଣଟା ଆଗେ ପକେଇଦେବି।
ରସୁଣ ଟିକେ ହେଲା ପରେ ପିଆଜ ପକେଇବା। ପିଆଜ ପକେଇଦେବା ଏବେ। ଗୋଳେଇବା ଭଲରେ। ଦେଖ, ପିଆଜ ପକେଇଦେଲି। ପିଆଜ ଟିକେ ଭାଜି ହେଲା ପରେ କ୍ୟାପ୍ସିକମ୍ଟା ପକେଇଦେବା। ସବୁ ଟିକେ ଟିକେ କଞ୍ଚା ରହିବ, ଚିଲି ଆଇଟମ୍ରେ ସବୁ ଜିନିଷ କଞ୍ଚା। ଏବେ 5 ମିନିଟ୍ ଆକୁ ଫ୍ରାଏ କଲା ପରେ ସସ୍ ପକେଇବା। ଦେଖନ୍ତୁ, ଭାଜି ହେଇଗଲାଣି। ମୁଁ ଏବେ ଭିନେଗାର ପକାଉଛି ଗୋଟେ ସ୍ପୁନ୍। ତାପରେ ସୋୟା ସସ୍ ବେଶୀ ପକେଇବେନି, ସୋୟା ସସ୍ ବେଶୀ ପକେଇଲେ ଖରାପ ଲାଗିବ। ତ 2.5 ପକାଉଛି ମୁଁ। ଦେଖ, ସ୍ପ୍ରିଙ୍ଗ ଓନିଅନ୍ ଯେଉଁ କାଟିକି ରଖିଥିଲେ ତାକୁ ପକେଇଦେବା ଏବେ। ଆଜି ଚିଲି ଫିସ୍ର ମଜା ଆସିଯିବ, ମଜା ଆସିଯିବ ଖାଇବା ପାଇଁ। ତାପରେ ଆଧିରେ ଆମେ ସସ୍ ପକେଇଦେବା, ଟମାଟୋ ସସ୍। ଆକୁ ମୁଁ ପକାଉଛି 3-4 ସ୍ପୁନ୍ ନେବେ, ଆଉ ଟିକେ ଅଧିକ କରିକି ନେବେ। ଆଉ ଟମାଟୋ ସସ୍ଟା ଟିକେ ଅଧିକ କରିକି ନେବେ ସବୁବେଳେ। ଚିଲି ସସ୍ ପକାଉଛି ମୁଁ। ଏଥିରେ ଗ୍ରୀନ୍ ଚିଲିକୁ ମଝିରୁ ପିସ୍ କରିକି ପକାନ୍ତି 3-4ଟା, କିନ୍ତୁ ଝିଅକୁ ମୁଁ ଦେଉଛି ତ ଖାଇବା ପାଇଁ, ତ ମୁଁ ସେଥିପାଇଁ ପକାଉନି। ଚିଲି ସସ୍ ଅଳ୍ପ ପକାଉଛି, ଚିଲି ସସ୍ରେ ଏତେ ରାଗ ଲାଗେନି। ହେଇଗଲା। ତାପରେ ମୁଁ ଏଥିରେ ଟିକେ ନେଇଛି ଚିଲି ଫ୍ଲେକ୍ସ। ଦେଖନ୍ତୁ, ଟିକେ ଖାଲି ଛିଞ୍ଚିବି। ଟିକେ ରାଗ ନହେଲେ ବି, ସ୍ପାଇସି ନହେଲେ ଭଲ ଲାଗିବନି ଚିଲି ଆଇଟମଟା ନା। ଚିଲି କାହିଁକି ରଖା ହେଇଛି? ଚିଲି ଫିସ୍ ଚିଲି ନହେଲେ ଟିକେ ଭଲ ଲାଗିବନି। ଚିଲି କାହିଁ ପାଇଁ ରଖାହେଇଛି? ଚିଲି ନହେଲେ ହିଁ ଭଲ ଲାଗିବନି। ଚିଲି ଫ୍ଲେକ୍ସ ବି ପକେଇଦେଲି। କଲରଫୁଲ୍ ହେଇଗଲାଣି ପୁରା। ପକେଇକି ଯଦି ପେପର ପାଉଡ଼ର ବି ପକେଇବେ, ତାର ବି ଗୋଟେ ଡିଫରେଣ୍ଟ ଟେଷ୍ଟ ଆସିବ। ତ ଅଧିକାଂଶ ମୁଁ ପେପର ପାଉଡ଼ର ହିଁ ୟୁଜ୍ କରେ ଚିଲି ଆଇଟମ୍ରେ। ଦେଖ, ପେପର ଫ୍ଲେଭରଟା ବି ବଢ଼ିଆ ଆସେ ଲାଗେ ନା ପାଟିକୁ। ଏବେ ହେଇଗଲାଣି। ଏବେ ଆମ ଯେଉଁ ଫ୍ରାଏ କରିକି ରଖିଛୁ ଫିଶ୍ଟା, ସେଇଟା ପକେଇଦେବା। ଆସେ ତ ଖାଲି ପରଟା ପରଟା ମଜା ଆସିଯିବ।
ଦେଖନ୍ତୁ, ଯଦି ଆପଣଙ୍କୁ ଟିକେ ଗ୍ରେଭି ଦରକାର, ମାନେ ଚିଲି ଫିସ୍ ତ ରହିବ, ଟିକେ ଗ୍ରେଭି ରହିଲେ ଭଲ, ସେଟା ଟିକେ ଫୁଟିଲେ ଭଲ। ମୁଁ ଟିକେ ପାଣି ଦେବି, ଆପଣ ଚାହିଁଲେ ପାଣି ଦେବେ, ନହେଲେ ଏମିତି ବି ଡ୍ରାଏ ଆଇଟମ୍ ଖାଇପାରିବେ। ଧନିଆ ପତ୍ର ଟିକେ ପକାଇଦେବା ଉପରେ, 5 ମିନିଟ୍ ପାଇଁ ଟିକେ ଫୁଟିବାକୁ ଦେବା, ତାପରେ ବନ୍ଦ କରିଦେବା। ଦେଖନ୍ତୁ, ଚିଲି ଫିସ୍ ଆମର ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାହେଉଛି। ଏବେ ବନ୍ଦ କରିଦେବା। ବହୁତ କଷ୍ଟ ନୁହଁ, ବହୁତ ଇଜି, ସାଙ୍ଗେ ସାଙ୍ଗେ ବି କରିହେବ। ରାତିରେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଫଟାଫଟ କରିହେବ। ଏଇଟା ବହୁତ ବହୁତ ଇଜି। ଆଗେ ଆକୁ ମ୍ୟାରିନେଟ୍ କରିବା ପାଇଁ ଆମେ ଗୋଟେ ପ୍ଲେଟ୍ ନେଇଯିବା। ମୁଁ ଆଚି ଫିସ୍ ଫ୍ରାଏ ମସଲା ୟୁଜ୍ କରୁଛି, ବହୁତ ବଢ଼ିଆ ମସଲା। ଯେଉଁ ବି ଫିସ୍ ଆଣନ୍ତୁ, ସି ଫିସ୍, ତ ଏଇଟା ବଢ଼ିଆ ଫ୍ରାଏ କଲେ ଏଇ ମସଲାଟା ବହୁତ ବଢ଼ିଆ। ଦେଖନ୍ତୁ ମୁଁ କେମିତି କରୁଛି ଏଇଟା। ମୁଁ ପୁରା ନେଇନି, ଅଧା ନେଇଛି। ଆମ ମାଛ ଯେତିକି ଅଛି ଫିସ୍ ଦେଖିକି ମୁଁ ନେଇଛି। ତାପରେ ଆମେ ଏଥିରେ ଟିକେ ଲୁଣ ପକାଇବା, କାରଣ ଏଥିରେ ଲୁଣ ଭାଗ ରହୁଛି, ଅଳ୍ପ ଟିକେ ପକାଇବେ। ଆଉ ଫିସ୍ରେ ବି ଟିକେ ଲୁଣ ପକାଇଦେବେ, କାରଣ ଆମକୁ ଅଲଣା ଫିସ୍ ଭଲ ଲାଗେନି। ତାପରେ ମୁଁ ଏଇଠି ଫାଳେ ଲେମ୍ବୁ ନେଇଛି, ଦେଖନ୍ତୁ, ଫାଳେ ଲେମ୍ବୁ ନେଇଛି। ଏଇ ଯେଉଁ ମସଲା ପକେଇଲି ତା ଦେହରେ ଟିକେ ଲୁଣ ପକେଇଲି, ଆଉ ଏଇ ଲେମ୍ବୁଟାକୁ ଚିପୁଡ଼ି ଦେଉଛି ତା ଦେହରେ। ଏଇ ମସଲାଟାକୁ ବେଶୀ ପାଣିଆ କରିବେନି, ଫାର୍ଷ୍ଟ ସେଇ ଲେମ୍ବୁ ସହିତ ଟିକେ ଭଲରେ ଗୋଳେଇ ଦେବେ, ତାପରେ ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣିଆ କରିବେନି। ଦେଖନ୍ତୁ, କିଛି ଲଙ୍କା ପାଉଡ଼ର କିଛି ପକେଇବେନି ଆ ଦେହରେ। ଏଇଟା ବହୁତ ସ୍ପାଇସି ମସଲାଟା, ବଢ଼ିଆ ଟେଷ୍ଟ ହେଇଯିବ। ମସଲାଟାକୁ ଏମିତି ରଖିବେ। ଫିସ୍ରେ ଯେଉଁ କ୍ୟୁବ୍ ପିସ୍ କରିଥିଲେ ଆମେ, ସେ କ୍ୟୁବ୍ ପିସ୍ରେ ଅଲରେଡ଼ି ଲୁଣ ପକାଇ ଦେଇଛେ, ତାକୁ ଟିକେ ଭଲରେ ଗୋଳେଇ ଦେବା। ତାପରେ ମୁଁ ଏଇ ମସଲାଟା ସବୁ ପକାଇ ଦେଉଛି ତା ଭିତରେ। ଯଦି ଆପଣ ମଞ୍ଜିରମ ଆଣନ୍ତି, ପମ୍ପଲେଟ୍ ଆଣନ୍ତି, ତାହେଲେ ସେ ଫିସ୍ ଉପରେ ଲଗେଇକି କରିବେ। ଏଇଟା ମୁଁ ଛୋଟ ଛୋଟ ପିସ୍ କରିଛି ତ ସେଥିପାଇଁ ଗୋଳେଇ ଦେଉଛି। ଯେତେ ମସଲା ନେଇଛି ସବୁ ଗୋଳେଇ ଦେଇକି ମୁଁ 30 ମିନିଟ୍ସ କି 1 ଆୱାର ମୁଁ ତାକୁ ମ୍ୟାରିନେଟ୍ କରିକି ରଖିଦେବି। ମ୍ୟାରିନେଟ୍ କରିକି ରଖିଦେଲେ ଯେଉଁ ଲେମ୍ବୁଟା ପଡ଼ିଛି ତା ଭିତରକୁ ସେ ଖଟା ଅଂଶଟା ଆସିବ, ବହୁତ ବଢ଼ିଆ ଲାଗିବ ଫ୍ରାଏ କଲା ପରେ। 1 ଆୱାର ମ୍ୟାରିନେଟ୍ କରନ୍ତୁ କି 2-3 ଆୱାର୍ସ ରଖିଦିଅନ୍ତୁ ମ୍ୟାରିନେଟ୍ କରିକି, ବହୁତ ଟେଷ୍ଟ ଲାଗିବ।
1 hour later.
ମାଛଟାକୁ ମ୍ୟାରିନେଟ୍ କରିକି ରଖିଥିଲେ, 1 ଆୱାର ହେଇଗଲାଣି ମ୍ୟାରିନେଟ୍ ହେଇକି, ତ ଆମେ ଏବେ ତାକୁ ଫ୍ରାଏ କରିଦେବା। ଫାର୍ଷ୍ଟ ମୁଁ ଏବେ ଏଇଥିପାଇଁ ମଷ୍ଟାର୍ଡ଼ ଅଏଲ୍ ନେଇଛି, ଫ୍ରାଏ ଜିନିଷ ପାଇଁ ମଷ୍ଟାର୍ଡ଼ ଅଏଲ୍ ବେଷ୍ଟ। ତେଲ ଗରମ ହେଇସାରିଲାଣି, ମାଛକୁ ପକାଇଦେବା। ମୁଁ ଏମିତି ମାଛର ବହୁତ ପ୍ରକାର ଆଇଟମ୍, ଫ୍ରାଏ ଆଇଟମ୍ କରେ, ଆଗକୁ ଯାଇକି ଦେଖେଇବି ଆପଣଙ୍କୁ। ମଞ୍ଜିରମରେ ବି ବଢ଼ିଆ ହୁଏ, ପମ୍ପଲେଟ୍ରେ ବି ବଢ଼ିଆ ହୁଏ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ମାଛ ପକାଇବେ ଭଲରେ ନ ହେଲା ପର୍ଯ୍ୟନ୍ତ ତାକୁ ଓଲଟେଇବେନି, ଟିକେ ଟାଇମ୍ ଦେବେ, ସିମ୍ରେ ରଖିବେ। ଦେଖନ୍ତୁ, ଭଲରେ ହେଇଗଲା ପରେ ମୁଁ ତାକୁ ଓଲଟଉଛି। ମାଛଟାର ଫ୍ଲେଭର୍ ବି ବଢ଼ିଆ ଲାଗିବ ଯଦି ଟିକେ ସିମ୍ରେ ମାଛଟା ଭାଜି ହେବ, ଭଲ ହେବ। ଦେଖନ୍ତୁ, ବଢ଼ିଆରେ ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ସେମିତି ହେବ। ଦେଖନ୍ତୁ, ଫିସ୍ଟା ଫ୍ରାଏ ହେଇଗଲା ବଢ଼ିଆରେ, ଏବେ ବନ୍ଦ କରିଦେବା। ଏମିତି ଫ୍ରାଏ ହେବାର ଅଛି। ଆପଣମାନେ ଭାବୁଥିବେ କି ଏଇ ମସଲାଟା ମୁଁ ଯେଉଁ ୟୁଜ୍ କଲି ଆପଣ ପାଇବେ କି ନାହିଁ କେଉଁଠୁ, ମୁଁ ବାଙ୍ଗାଲୋରରେ ଅଛି ବୋଲି ଏଇ ମସଲା ମୁଁ ଆଣିପାରିଲି, କିନ୍ତୁ ନାହିଁ, ଆମାଜନରେ ଆଭେଲେବୁଲ୍ ଅଛି ଏଇ ମସଲାଟା, ଆଚି ଫିସ୍ ଫ୍ରାଏ ମସଲା। ଆପଣ ମାରିକି ସର୍ଚ୍ଚ କରନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ମସଲା। ଯଦି ଫିସ୍ ଫ୍ରାଏ କରୁଛନ୍ତି ଏଇ ମସଲା ୟୁଜ୍ କରିବେ, ବହୁତ ବଢ଼ିଆ ଟେଷ୍ଟ। ଆଣିକି ୟୁଜ୍ କରନ୍ତୁ, ଆମାଜନରେ ମିଳିବ। ମୁଁ ତାଙ୍କୁ ଡାକିଲି, ଅଫିସ୍ କାମ କରୁଥିଲେ ବସିକି, ମୁଁ କହିଲି ଆସ ଟେଷ୍ଟ କରିବ, ଡିନର୍ ଟାଇମ୍ ହେଇନି, ଆଉ ଟିକେ ପରେ ତାଙ୍କର କଲ୍ ଅଛି, ତାପରେ କହିବେ। ମୁଁ କହିଲି ଆସ ଆଗେ ଟେଷ୍ଟ କର, ମୋ ଫ୍ରେଣ୍ଡସ୍ ମାନଙ୍କୁ କୁହ କେମିତି ଲାଗୁଛି, ତାପରେ ତୁମେ ଅଫିସ୍ କାମ କର। ଏବେ କୁହ।
ବଢ଼ିଆ ହେଇଛି, ମୁଁ ଯାହା ଶିଖେଇଥିଲି ପୁରା ବଢ଼ିଆ କିନା କରିଛ ତମେ।
ହଁ, ତ ଇଏ ଶିଖେଇଥିଲେ ମୋତେ, ଇଏ ମୋତେ ଶିଖେଇଛନ୍ତି ଚିଲି ପନିର, ଚିଲି ଫିସ୍, ଚିଲି ଚିକେନ୍। ଇଏ ମୋତେ ଶିଖେଇ, ଇଏ ବଢ଼ିଆ ଚାଇନିଜ୍ ଆଇଟମ୍ କରନ୍ତି। ବେଳେବେଳେ ତାଙ୍କୁ ଟାଇମ୍ ମିଳୁନି, ଟାଇମ୍ ମିଳିଲେ ସେ ବି କରିକି ଦେଖେଇବେ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଇଟା ବି ସ୍ପାଇସି ହେଇଛି, ବଢ଼ିଆ ହେଇଛି। ଆଉ ଚିଲି ଚିକେନ୍ ତ ଆଜି ଏକଦମ ଏକ୍ସେଲେଣ୍ଟ କରିଛ।
ଏକ୍ସଲେଣ୍ଟ ହେଇଛି ନି?
ହଁ, ପରଫେକ୍ଟ ଏକଦମ। ମାନେ
ଏଇଠି ପରଟା ଖାଇବ ନା ରୁଟି ଖାଇବ? ଆ ସହିତ ପରଟା ଖାଇବେ।
ପରଟା ଖାଇବା। ବହୁତ ବଢ଼ିଆ ହେଇଛି। Thank you. ଆପଣମାନେ ବନେଇକି ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ ରୀନାକୁ କି କେମିତି ଲାଗିଲା। ଆଉ ବଢ଼ିଆ ହେଇଥିବ ନିଶ୍ଚୟ, ବଢ଼ିଆ ହେବ।
କରିକି ଦେଖିଲେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ହେବ।
ଏଟାକୁ ବାସା ଫିସ୍ କୁହନ୍ତି, ନହେଲେ ଆପଣ ଅନ୍ୟ ଅନ୍ୟ ଜାଗାରେ ପଙ୍ଗସ୍ ବି କୁହନ୍ତି। ତ ଆପଣ ସପ୍କୁ ଗଲେ ବାସା କହିଲେ ବୁଝିବେ, ନହେଲେ ପଙ୍ଗସ୍ କହିଲେ ବି ବୁଝିବେ। ତ ଏଇଟା ଆପଣ ତାକୁ ଫିଲେଟା କାଢ଼ିକି ଆଣିପାରିବେ କି ଫିଙ୍ଗର କରିକି ଆଣିପାରିବେ। ତାକୁ କଣ୍ଟା ଫଣ୍ଟା ସବୁ କାଢ଼ିକି ଖାଲି ଫ୍ଲେଶ୍ ପିସ୍ ଆପଣଙ୍କୁ ଦେବେ। ବଢ଼ିଆ ହେଇଛି, ରାଗ ଫାଗ ନାହିଁ ବେଶୀ, ବଢ଼ିଆ।
ଏରିସା କ'ଣ ଖାଉଛି? ପାଣି ପିଉଛି ଆଉ ଫିସ୍ ଖାଉଛି, ଫିସ୍ ଖାଉଛି। ଓକେ, ହାଏ କରିଦିଅ, ହାଏ, ନମସ୍କାର, ନମସ୍କାର କରିଦିଅ, ନମସ୍କାର, ନମସ୍କାର। କେମିତି ଅଛ? ଭଲ ଅଛନ୍ତି? ଦେଖନ୍ତୁ, ସେ ଟେଷ୍ଟ କରିକି ଗଲେ, ବହୁତ ବଢ଼ିଆ ହେଇଛି। ତାଙ୍କ ପାଖେ ଟାଇମ୍ ନାହିଁ, ଆଉ ଟିକେ ପରେ ସେ ଡିନର୍ କରିବେ। ତ ମୁଁ ଏବେ ଯାଉଛି ପରାଠା କି ରୁଟି ବନେଇବି ତା ସହିତ ଖାଇବା ପାଇଁ। ଆଉ ରହିଲି ଏଇଠି। ଦେଖିଲେ ଆପଣଙ୍କୁ ଦୁଇ ପ୍ରକାର ଫିସ୍ ଆଇଟମ୍ କରିକି ଦେଖେଇଲି। ଆଗକୁ ଯାଇକି ଆଉ ଟିକେ ଡିଫରେଣ୍ଟ ଟାଇପ୍ର ଆପଣଙ୍କୁ କରିକି ଆଣିକି ଦେଖେଇବି ବି। ଘରେ ଆପଣ ଟ୍ରାଏ କରନ୍ତୁ, ଯେମିତି ଆଜି ବନେଇଲି ସେମ୍ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ବେବିସ୍ ବି ଅଛନ୍ତି, ତାକୁ ବି ଦେଇପାରିବେ ବିନା ଚିଲିରେ, କିନ୍ତୁ ପେପର୍ ପକେଇକି ଦେବେ, ବଢ଼ିଆ ଟେଷ୍ଟ ଲାଗିବ ତାଙ୍କୁ ବି, ସେମାନେ ବି ଏନ୍ଜୟ କରିବେ ଖାଇବା ପାଇଁ। 1 ଇୟର୍ ପରେ ଆପଣ ଦେଇପାରିବେ ଯେଉଁ ଫିସ୍ଟା, ଯେଉଁ ମୁଁ ଚିଲି ଫିସ୍ଟା କରିଛି। ହଉ, ରହିଲି। ଓମ୍ ସାଇରାମ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ, ମୋତେ ଭଲ ଲାଗିବ। ରହିଲି, ଓମ୍ ସାଇରାମ। ଯେଉଁ ପ୍ରୋସେସଟା କରିବି ଷ୍ଟାର୍ଟ କରିଦେବା।